Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତୀୟ ସମ୍ବିଧାନ କେବେ ଗୃହୀତ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 26 ନଭେମ୍ବର 1949। 26 ନଭେମ୍ବର 1949ରେ ଭାରତୀୟ ସମ୍ବିଧାନ ଗୃହୀତ ହେଲା। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 26 ଜାନୁଆରୀ 1950। 26 ଜାନୁଆରୀ 1950ରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 26 ନଭେମ୍ବର। 26 ନଭେମ୍ବରରେ ସମ୍ବିଧାନ ଦିବସ ପାଳନ କରାଯାଏ। ସବୁଠାରୁ ବଡ଼ ଲିଖିତ ସମ୍ବିଧାନ କେଉଁ ଦେଶର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତ। ଭାରତର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ଅଟେ। ସମ୍ବିଧାନ ପ୍ରସ୍ତୁତ କରିବାରେ ପ୍ରଥମ ଦେଶ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆମେରିକା। ଆମେରିକା ଦେଶ ଯିଏକି ସମ୍ବିଧାନ ପ୍ରସ୍ତୁତ କରିବାରେ ପ୍ରଥମ। ଭାରତର ମୂଳ ସମ୍ବିଧାନ କେଉଁଠାରେ ସଂରକ୍ଷିତ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସଂସଦ ଏବଂ ଗୃହ। ସଂସଦ ଗୃହରେ ଭାରତର ମୂଳ ସମ୍ବିଧାନ ସଂରକ୍ଷିତ ରହିଛି। ଡ୍ରାଫ୍ଟ କମିଟି କେଉଁ ଭାଷାରେ ଭାରତୀୟ ସମ୍ବିଧାନ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଂରାଜୀ। ଡ୍ରାଫ୍ଟ କମିଟି ଇଂରାଜୀ ଭାଷାରେ ଭାରତୀୟ ସମ୍ବିଧାନ ଲେଖିଥିଲେ। ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ର କ'ଣ ପ୍ରତିନିଧିତ୍ୱ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସତ୍ୟ। ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ର ସତ୍ୟ ପ୍ରତିନିଧିତ୍ୱ କରେ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1942 ମସିହା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେଉଁ ରାଜ୍ୟରେ ସର୍ବାଧିକ ଜନସଂଖ୍ୟା ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଜନସଂଖ୍ୟା ଅବସ୍ଥିତ। ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓଡ଼ିଶା। ଚିଲିକା ହ୍ରଦ ଓଡ଼ିଶାରେ ଅବସ୍ଥିତ। କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜାପାନ। ଜାପାନ ଦେଶକୁ ଯେ କି ସୂର୍ଯ୍ୟ ଉଦୟର ଦେଶ କୁହାଯାଏ। ଭାରତର ସବୁଠାରୁ ଦ୍ରୁତତମ ଟ୍ରେନ୍ର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବନ୍ଦେ ଭାରତ ଏକ୍ସପ୍ରେସ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ହେଉଛି ଭାରତର ସବୁଠାରୁ ଦ୍ରୁତତମ ଟ୍ରେନ୍ର ନାମ। କେଉଁ ଦେଶ ପ୍ରଥମେ କାଗଜ ନୋଟ୍ ବ୍ୟବହାର କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚୀନ। ଚୀନ ଦେଶ ପ୍ରଥମେ କାଗଜର ନୋଟ୍ ବ୍ୟବହାର କରିଥିଲା। ବିଶ୍ୱର ପ୍ରଥମ ଧର୍ମର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସନାତନ ଧର୍ମ। ବିଶ୍ୱର ପ୍ରଥମ ଧର୍ମର ନାମ ହେଉଛି ସନାତନ ଧର୍ମ। ଚନ୍ଦ୍ରପୃଷ୍ଠକୁ ମନୁଷ୍ୟ ପଠାଇଥିବା ପ୍ରଥମ ଦେଶ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆମେରିକା। ଆମେରିକା ଦେଶ ଯିଏକି ଚନ୍ଦ୍ରପୃଷ୍ଠକୁ ମନୁଷ୍ୟ ପଠାଇବାରେ ପ୍ରଥମ ଦେଶ। ଚନ୍ଦ୍ରପୃଷ୍ଠରେ ଜଳ ଥିବାର ଅନୁସନ୍ଧାନ କରିଥିବା ପ୍ରଥମ ଦେଶ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତ। ଭାରତ ହେଉଛି ଚନ୍ଦ୍ରପୃଷ୍ଠରେ ଜଳ ଥିବାର ଅନୁସନ୍ଧାନ କରିଥିବା ପ୍ରଥମ ଦେଶ। ଭାରତର ବୃହତ୍ତମ ରାଜ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜସ୍ଥାନ। ରାଜସ୍ଥାନ ହେଉଛି ଭାରତର ବୃହତ୍ତମ ରାଜ୍ୟ। ଭାରତର କ୍ଷୁଦ୍ରତମ ରାଜ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୋଆ। ଗୋଆ ହେଉଛି ଭାରତର କ୍ଷୁଦ୍ରତମ ରାଜ୍ୟ। ଭାରତର କ୍ଷୁଦ୍ରତମ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କୋଶି ନଦୀ। କୋଶି ନଦୀ ହେଉଛି ଭାରତର କ୍ଷୁଦ୍ରତମ ନଦୀ। ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।